କ, ଖ, ଗ, ଘ, ମ, ଚ।
ଏ ହେଉଛନ୍ତି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଏମଭି 114 ଗାଁର ସ୍ୱପନ ରାୟ। ବୟସ ପାଖାପାଖି 42। ଦୀର୍ଘ 21 ବର୍ଷ ହେବ ବିଛଣାରେ ପଡ଼ି ନିଜର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ବେଳେ ଅନ୍ୟମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ପାଲଟିଛନ୍ତି ଶିକ୍ଷକ। ଚାଟଶାଳୀ ଘର କରି ଜଣେ କି ଦୁଇ ଜଣ ନୁହେଁ, 10ରୁ 12 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଦୀର୍ଘ 21 ବର୍ଷ ଧରି ବିଛଣାରେ ପଡ଼ି ରହିଥିବା ବେଳେ କିଭଳି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ସୂଚନା ଅନୁସାରେ ସ୍ୱପନ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। 2015 ମସିହା ମାର୍ଚ୍ଚ 15 ତାରିଖରେ ମା ତରୁଲତାଙ୍କ ସହ ଗାଁ ମୁଣ୍ଡରେ ଥିବା ପାହାଡ଼କୁ ପଥର ଫଟାଇବାକୁ ଯାଇଥିଲେ। ହେଲେ ସେ ଜାଣିନଥିଲେ ସେହିଦିନ ତାଙ୍କ ଜୀବନରେ ଆସିଯିବ ଭୟଙ୍କର ଝଡ଼ ଆଉ ଓଲଟପାଲଟ ହୋଇଯିବ ସବୁକିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସପନ।
ବହୁତ ଦିନ ହେଲା ପଡ଼ିଯାଇଥିଲି ପଥର ଖାଦାନରେ, ସେଥିପାଇଁ ମୋର ମେରୁଦଣ୍ଡଟା ଭାଙ୍ଗି ଯାଇଛି। ବହୁ ଜାଗାରେ ଡାକ୍ତର ଫାକ୍ତର ଦେଖାଇଲି, ଭଲ ହେଇନାହିଁ। ଏବେ ଆମର ଅର୍ଥ ସାମଗ୍ରୀ କିଛି ନାହିଁ। ମୋତେ ଗୋଟିଏ ଇନ୍ଦିରା ଆବାସ କଲୋନୀ ନାହିଁ, ମୁଁ ଚାଉଳ ଟିକେ ପାଉନାହିଁ। ମୋର ଭାତିଆ 500 ଟଙ୍କା ଦେଉଛି, ବେଶୀ ହେଉନାହିଁ। ମୋର ସଂସାର ଏତେ ଚଲୁନାହିଁ। ମୋର ବୃଦ୍ଧ ମା ଅଛି, ମୋର ସାନ ଗୋଟେ ଭାଇ ଅଛି। ମୋତେ ଯଦି କିଛି ସାହାଯ୍ୟ କରିବେ ଆପଣମାନେ, ହେଲେ ମୁଁ ଚିର ଉପକୃତ ହେବି। ମୋତେ କିଛି ଅର୍ଥ ଆଉ ଗୋଟିଏ ସାଇକେଲ, ତିନି ଚକ ବାଲା ସାଇକେଲ ହେଲେ ଆମେ ଚଲାଇ ପାରିବି।
ହେଲେ ସେହିଦିନକୁ କେବେ ଭୁଲିବେ ନାହିଁ ସପନଙ୍କ ମା, ଯେତେବେଳେ ପଥର ଫଟାଇବାରେ ବ୍ୟସ୍ତ ଥିବା ସପନଙ୍କ ଉପରେ ହଠାତ୍ ଏକ ବଡ଼ ପଥର ପଡ଼ିଯାଏ। ପଥର ତଳେ ସମ୍ପୂର୍ଣ୍ଣ ପିଠି ଚାପି ହୋଇ ରହିଥାଏ ସପନଙ୍କର। ବହୁ କଷ୍ଟରେ ଗାଁ ଲୋକଙ୍କ ସାହାଯ୍ୟରେ ପଥର ତଳୁ ଉଦ୍ଧାର କରି କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ସପନଙ୍କୁ। ହେଲେ କିଛି ସୁଫଳ ମିଳିନଥିଲା। ଆର୍ଥିକ ସ୍ଥିତି ଭଲ ନଥିବାରୁ ଉନ୍ନତ ମାନର ଚିକିତ୍ସା କରିବା ଏମାନଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ସେହିଦିନଠାରୁ ସ୍ୱପନ ବିଛଣାରେ ପଡ଼ି ରହିଛନ୍ତି। ଆଉ ଏବେ ତାଙ୍କର ସାହାବାଡ଼ି ପାଲଟିଛନ୍ତି ମା ତରୁଲତା। ପୁଅର ଚିକିତ୍ସା ନିମନ୍ତେ ତରୁଲତା ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥା କର୍ଣ୍ଣପାତ କରିନଥିବା ତରୁଲତା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାର ଗରିବ ଅସହାୟମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ପାଇଁ ସେମାନେ ସରକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି।
ଭାଇର ପୁଅ ସେ ଆଜି 20 ବର୍ଷ ହେଇଗଲା ବିଛଣାରେ ଶୋଇକିରି ଅଛି, କ'ଣ କାମ କରିପାରୁନାହିଁ, କିଛି କରିପାରୁନାହିଁ। ତାକୁ ଆମେ ବହୁତ ଜାଗାରେ ବୁଲାଇଲି, ବୁଲାଇକିରି କୁଆଡ଼େ ପଇସା ନାହିଁ, କେତେ ବୁଲାଇବି? ଯେତେ ଭୁବନେଶ୍ୱର ବୁଲାଇଲି, ଏ ଜୟପୁରରେ ବୁଲାଇଲି, ସବୁଆଡ଼େ ବୁଲାଇଲି, ପଇସା ପାତି ଏବେ ନାହିଁ, ଖର୍ଚ୍ଚ ହେଇଗଲା ସବୁ। ଏବେ ସେ ବିଛଣାରେ ଶୋଇକରି ଅଛି, ଟିକେ ଟ୍ୟୁସନ୍ ଅଛି, ଖାଇବା ପାଇଁ ସେ ବଞ୍ଚି ରହୁଛି ଆଉ।
କ'ଣ କହିବି, ଏଇ ପିଲାଟା ଦେଖୁଛି ଯେ ବହୁତ ଦିନରୁ ଏମିତି ଭୋଗୁଛି। ମାତ୍ର ସେ ପାଥର ଖୋଲିବା ପାଇଁ ଯାଇଥିଲା। ପାଥର ଖୋଲୁ ଖୋଲୁ ସେ ଉପରେ ସାଦ ମାଟିଟା ତା ଦେହ ଉପରେ ପୁରା ଲଦି ପଡ଼ିଥିଲେ। ହେଲେ ସେ ତାର ଗୋଡ଼ କୋଉ ବାଟେ, ମୁଣ୍ଡ କୋଉ ବାଟେ, ସେ କିଛି ଖୋଜି ହେଲା ନାହିଁ। ତାପରେ ଆଉ କେତେ ଲୋକ ଥିଲେ ସେଇଠି, ସେ ଲୋକମାନେ ସମସ୍ତେ ଆସିକି ସେଇ ଗାଇତେ ଦେଇକି ଟିକେ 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 ମାଟି ଖୋଲୁ ଖୋଲୁ କରିକି ତାପରେ ତାର ହାତ ଦୁଇଟା ମିଳିଲା। ମିଳିଲାରୁ ତାକୁ ଝିକିକିନା ବାହାର କଲା। ହେଲେ ଦେଖିଲା ବେଳେ ସେ ପୁରା ବେହୋସ ଥିଲା। ବେହୋସ ଥିଲା, 20 ବର୍ଷ ଉପରେ ହେବ, ଗୋଟେ 21 ବର୍ଷ ହେଇଯିବ। ତାପରେ ସେଇଠୁ ତ ତାର ଅଣ୍ଟାଟା ବି ଯାଇଛି। ଆଉ ତାର ତ ଏବେ ସେ ସରକାରୀ ସାହାଯ୍ୟ ଫାହାଯ୍ୟ କିଛି ମିଳିନି। ତା ମା ଆଉ ସେ କ'ଣ କେମିତି କ'ଣ କରି ଖାଉଛି। ସେ ଟ୍ୟୁସନ୍ ଟିକେ ପଢ଼ାଉଛି, ସେ କାମ କରିକି ଟିକେ ଟିକେ ଖାଉଛି। ସରକାରୀ ସାହାଯ୍ୟ ତାକୁ କିଛି ମିଳିନି। ସରକାରୀ ସାହାଯ୍ୟ ହେଲେ ସେ ଉପକୃତ ହେଇପାରିବ।
1 ବର୍ଷ ହେଲାନି ଏ ମୋ ଜେଠା ପାଖରୁ ଟ୍ୟୁସନ୍ ପଢ଼ାଉଛି, ତାଙ୍କର ଖଟ ଉପରେ ଶୋଇଛି, ଶୋଇକି ପଢ଼ାଉଛି। ଏବେ ସରକାର କିଛି ସାହାଯ୍ୟ କରୁନାହାନ୍ତି, ଯେଟା ସାହାଯ୍ୟ ନାହିଁ, ସାହାଯ୍ୟ ହୋଇନି। ବହୁତ କଷ୍ଟରେ ଆମକୁ ଟ୍ୟୁସନ୍ ପଢ଼ାଉଛନ୍ତି। ଯେ ସରକାର କିଛି ସାହାଯ୍ୟ କରିଲେ ସେଇଟା ଭଲ ହୋଇଥାନ୍ତି।
ତୁରନ୍ତ ଏହି ପରିବାର ଉପରେ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ ବାଇନ, କୋଣାର୍କ ନ୍ୟୁଜ୍।